ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ, ଟିକେ ଶୁଣ ମୋ ଗୁହାରି। ଆପଣଙ୍କ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଦେଉଛି ନର୍କ ଯନ୍ତ୍ରଣା। ଡହ ଡହ ଖରାରେ ଦେହ ମୁହଁ ପୋଡ଼ିଯାଉଛି, ତତଲା ପବନ ମାଡ଼ରେ ଜଳାପୋଡ଼ା ହେଉଛି, କିନ୍ତୁ ଆପଣଙ୍କ ଆମ୍ବୁଲାନ୍ସରେ ଏସି ଖରାପ। ଆପଣ ତ ମନ୍ତ୍ରୀ ଲୋକ, ଏସି ରୁମ୍ରେ ବସିଲେ କେମିତି ଜାଣିବେ କେତେ କଷ୍ଟ ହେଉଛି। ମୋ ରୋଗ ଯନ୍ତ୍ରଣାଠୁ ବଳିଗଲାଣି ଆମ୍ବୁଲାନ୍ସ ଭିତରର ଯନ୍ତ୍ରଣା। ଡାକ୍ତରଖାନା ଯିବା ବାଟରେ ଚାରିଥର ଖରାପ ହେଲାଣି ଆମ୍ବୁଲାନ୍ସ। ମୋତେ ଏମିତି ଲାଗୁଛି ମୁଁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ମୋ ପ୍ରାଣବାୟୁ ଉଡ଼ିଯାଇଥିବ। ଆପଣ ତ ସ୍ୱାସ୍ଥ୍ୟମନ୍ତ୍ରୀ, ଗରିବ ଗୁରୁବାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆପଣଙ୍କର ଦାୟିତ୍ୱ, କିନ୍ତୁ ଆପଣ ହେୟଜ୍ଞାନ କରୁଛନ୍ତି, ଯାହାଫଳରେ ଆମେ ଯନ୍ତ୍ରଣାରେ ଛଟପଟ ହେଉଛୁ। ଟଙ୍କା ଦେଇ ଭଡ଼ା କରି ଯିବା ପାଇଁ ମୁଁ ଅସମର୍ଥ। ଏଇ 108 ଆମ୍ବୁଲାନ୍ସ ହିଁ ଆମର ଏକମାତ୍ର ସାହା ଭରସା, କିନ୍ତୁ ଏମିତି ମନେ ହେଉଛି ଅଧା ରାସ୍ତାରେ ସମାଧି ନେଇଯାଉଛି ଆପଣଙ୍କ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ସେଥିପାଇଁ ଆମ୍ବୁଲାନ୍ସ ଭିତରେ ଯନ୍ତ୍ରଣାରେ ଛଟପଟ ହେଉଛି। ଆମ୍ବୁଲାନ୍ସର ଅବସ୍ଥା ଦେଖିଲେ ଏମିତି ଲାଗୁଛି ମୋର ଜୀବନ ବଞ୍ଚେଇବା ବଦଳରେ ଜୀବନ ନେଇଯିବ। ଆମ୍ବୁଲାନ୍ସରେ ଲେଖା ହେଇଛି, ରୋଗୀ ପାଇଁ ପ୍ରତିଟି ମୁହୂର୍ତ୍ତ ଅମୂଲ୍ୟ, ତାକୁ ସହାୟ ହୁଅନ୍ତୁ, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ନ୍ତୁ, କିନ୍ତୁ ତାର ଓଲଟା ପ୍ରତିଫଳନ ହେଉଛି। ଏମିତି ହେଲେ ଗାଁ ଗଣ୍ଡାର ଗରିବ ଲୋକମାନେ କରିବେ କ'ଣ? ଛୋଟ ମୁହଁରେ ବଡ଼ କଥା କହିଦେଲି, ଖରାପ ଭାବିବେନି ମନ୍ତ୍ରୀ ମହାଶୟ। ଯଦିଓ ଏ କଥାଗୁଡ଼ିକ କାଳ୍ପନିକ, କିନ୍ତୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଘଟଣାଗୁଡ଼ିକୁ ଦେଖିଲେ 100% ସତ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ମନରେ ଏମିତି କ୍ଷୋଭ, ରାଗ ଖୁନ୍ଦି ହୋଇ ରହିଛି, କିନ୍ତୁ କହିବା ପାଇଁ ମୌକା ମିଳୁନି। ଆଉ ଏକଥା ବି ସତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇବା ତାଙ୍କ ପାଇଁ ସମ୍ଭବ ନୁହେଁ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ଗୁରୁତର ରୋଗୀଙ୍କ ଅବସ୍ଥା ଦେଖିଲେ ଆପଣଙ୍କୁ ବି ଦୟା ଲାଗିବ। ଆମ୍ବୁଲାନ୍ସ ଭିତରେ ଏସି ଅଛି, ଫ୍ୟାନ୍ ଅଛି, କିନ୍ତୁ କିଛି କାମ କରୁନି। ପାଖାପାଖି 40-48 ଡିଗ୍ରୀ ଖରାରେ ଆମ୍ବୁଲାନ୍ସ ଭିତରେ ଗରମରେ ଛଟପଟ ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। ଅସହ୍ୟ ଗୁଳୁଗୁଳିରେ ଗାମୁଛାରେ ବିଞ୍ଚୁଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। ରୋଗୀଙ୍କ ପୁଅ ଅତି ଦୁଃଖର ସହ କହୁଛନ୍ତି, ମୋ ବାପାଙ୍କ ଭଳି ଆଉ କାହାର ଅବସ୍ଥା ନ ହେଉ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ମାଲକାନଗିରି ଜିଲ୍ଲାରେ ମୋଟ 18ଟି ଆମ୍ବୁଲାନ୍ସରୁ 14ଟି ଆମ୍ବୁଲାନ୍ସରେ ଏସି ନଥିବା ସୂଚନା ମିଳିଛି। ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ମରାମତି କରୁନଥିବା କହିଛନ୍ତି ଡ୍ରାଇଭର ଜଣକ।
ଆଜି ତ ମୋ ସହିତ ବି ଯେଉଁ ଜିନିଷଟା ହେଇଛି, କାଲିମେଲାରୁ ସ୍ପଟରେ ମୋ ବାପାଙ୍କୁ ଡାଇରେକ୍ଟ ରେଫର କଲେ ମାଲକାନଗିରି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଗରମ ହେଉଛି, 45 ଡିଗ୍ରୀ 46 ଡିଗ୍ରୀ ଗରମ ରହୁଛି। ଆଉ ଏଥିସହିତ ବହୁତ ଖରାପ ଲାଗିଲା ଆଜି ବାପାଙ୍କୁ ଆଣିଲା ବେଳେ। ଫାର୍ଷ୍ଟ ଟାଇମ୍ ମୋ ସହିତ ଚାହୁଁଛି ଭବିଷ୍ୟତରେ ଆଉ କାହା ସହିତ ଯେମିତି ନ ହେବ। ଭିତରେ ଏସିର ବ୍ୟବସ୍ଥା ବିଲକୁଲ ନାହିଁ। ହାତ ଦୁଃଖର ସହିତ କହିବା ପାଇଁ ଚାହୁଁଛି ଯେ ହାତ ଫ୍ୟାନ୍ କରିକି ଆମେ ବାପାଙ୍କୁ ମାନେ ହାୱା ଦେଇ ଦେଇକି ଆଣିଛୁ। ତ ପ୍ରଶାସନ ପାଖରେ ବାସ୍ ସେତିକି କହିବି, ମୁଁ ଯେଉଁ ପରିସ୍ଥିତିକୁ ସାମ୍ନା କରିଛି, ଯେମିତି ଫ୍ୟୁଚରରେ ଆଉ କାହାକୁ ଏସବୁ ସାମ୍ନା କରିବାକୁ ନ ପଡ଼େ, ତ ଏତିକି ମୁଁ ରିକ୍ୱେଷ୍ଟ କରିବି।
ଆଜ୍ଞା ଦେଖନ୍ତୁ, ଗାଡ଼ିରେ ତ ଫ୍ୟାନ୍ ଅଛି ଆଉ ଏସି ବି ଥିଲା, କିନ୍ତୁ ବର୍ତ୍ତମାନ କିଛି କାମ କରୁନାହିଁ। ଫ୍ୟାନ୍ ବି ଖରାପ ହେଇକି ପଡ଼ିଛି, ଏସି ବି ଖରାପ ହେଇକି ପଡ଼ିଛି। ଲୋକମାନେ ଟିକେ କହୁଛନ୍ତି ଗରମରେ ତ କଷ୍ଟ ହେବ, ସେଇ ହିସାବରେ ହେବି କଷ୍ଟ ହେଉଛି ଆଉ ଧରିକି ଆସୁଛୁ। ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟରେ 18ଟା ଆମ୍ବୁଲାନ୍ସ ଅଛି, 108। ତ ସବୁ ଗାଡ଼ିରେ ତ ସେମିତି ନାହିଁ, କେଉଁ କେଉଁ ଗାଡ଼ିରେ ଖରାପ ହେଇକି ପଡ଼ିଛି, ସଜାଡ଼ୁଛି ବି, କିନ୍ତୁ ଯେଉଁଟା ହେଇପାରୁନି ହେବ ହେବ ତ କହୁଛନ୍ତି। ସବୁବେଳେ ଆମେ ରିପୋର୍ଟ କରୁଛୁ, ଦେଉଛୁ, କାମ ହେବ କହୁଛନ୍ତି।
ଆମ୍ବୁଲାନ୍ସରେ ଲେଖା ହୋଇଛି, ରୋଗୀ ପାଇଁ ପ୍ରତିଟି ମୁହୂର୍ତ୍ତ ଅମୂଲ୍ୟ, ତାକୁ ସହାୟ ହୁଅନ୍ତୁ, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ନ୍ତୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଆମ୍ବୁଲାନ୍ସ ଗଡ଼ିଲେ ସିନା ଲୋକେ ବାଟ ଛାଡ଼ିବେ। ଯଦି ଗୁରୁତର ରୋଗୀକୁ ନେଇ ଆମ୍ବୁଲାନ୍ସ ଯାଉଛି, ତେବେ ବାଟରେ 4-5 ଥର ଖରାପ ହେଉଛି। ଏଭଳି ପରିସ୍ଥିତିରେ ଲୋକେ କାହାକୁ ବାଟ ଛାଡ଼ିବେ? ଆମ୍ବୁଲାନ୍ସର ମରାମତି ନ କରିବା, ବିଭାଗୀୟ ଅଧିକାରୀଙ୍କୁ ତାଗିଦ ନ କରିବା କିମ୍ବା ଗରିବ ଗୁରୁବାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ନ ପହଞ୍ଚେଇବା, ଏ ସମସ୍ତ କଥା ଦେଖିଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଆନ୍ତରିକତା ନଥିଲା ଭଳି ମନେ ହେଉଛି। ସରକାରଙ୍କ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ନାକୁ ମାତ୍ର।
ଗରିବ ଗୁରୁବାଙ୍କ ପାଇଁ ଏକମାତ୍ର ସାହା ଭରସା 108 ଆମ୍ବୁଲାନ୍ସ। ଅଣ୍ଟିରେ ସେତିକି ଧନ ନାହିଁ ଯେ ସେମାନେ ଗାଡ଼ି ଭଡ଼ା କରି ରୋଗୀଙ୍କୁ ନେଇକି ଯିବେ। କେତେବେଳେ ଗୁରୁତର ରୋଗୀଙ୍କୁ ନେଇ ଗଲାବେଳେ ବାଟରେ ଆମ୍ବୁଲାନ୍ସ ଖରାପ ହେଲାଣି ତ କେତେବେଳେ ଆମ୍ବୁଲାନ୍ସ ଭିତରେ ଥିବା ଇନଷ୍ଟ୍ରୁମେଣ୍ଟ କାମ କରୁନି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା PRM medical college ସାମ୍ନାର ଦୃଶ୍ୟ। ଧାଡ଼ି ଧାଡ଼ି ହୋଇଥିବା ଆମ୍ବୁଲାନ୍ସ ଗୁଡ଼ିକର ଅବସ୍ଥା ଜାଣିଲେ ଆପଣ ବୁଝିପାରିବେ ସରକାରଙ୍କ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା କେତେ ବିଫଳ, କେତେ ସଫଳ। ଏ ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ଅଚଳ। ଏଥିରେ ଗୁରୁତର ରୋଗୀଙ୍କୁ ଧରି ମେଡିକାଲରେ ପହଞ୍ଚିଲା ବେଳକୁ ରୋଗୀର ଅବସ୍ଥା କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ଆମ୍ବୁଲାନ୍ସ ଅବସ୍ଥା କଥା ବଖାଣୁଛନ୍ତି ଖୋଦ୍ ନିଜେ ଡ୍ରାଇଭର, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ଦାୟିତ୍ୱ ଭୁଲି ଯାଇଛନ୍ତି।
ପାଖାପାଖି 6 ମାସରୁ ଅଧିକ ହେଇଯାଉଛି, ଏସି କାମ କରୁନି, ଅସୁବିଧା ହେଉଛି। ତାପରେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇଥିଲୁ ତ ଆମର ଏମି ଫେମି ସାର୍ ଗୁଡ଼ା ତ କରୁନାହାନ୍ତି, ଦେଇ କହି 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 ଥକିଗଲୁ। ତ ଚାଲିଛେ, ଲୋକ ଗୁଡ଼ା କମ୍ପ୍ଲେନ୍ ଦେଉଛନ୍ତି ଯେ କଥା ଶୁଣିବାକୁ ପଡ଼ୁଛୁ କି ଏସି କାମ କରୁନି, ଏ କାମ କରୁନି। ଆଉ କ'ଣ କରିବା? ଆମେ ତ ଓଭର ଲେଭେଲକୁ ସାର୍ଙ୍କୁ କହୁଛେ ତ କରୁନାହାନ୍ତି, ତ ଆମ ହାତରେ କିଛି ନାହିଁ, ତାଙ୍କ କିଛି କରୁନାହାନ୍ତି।
ଫୋନ୍ କରନ୍ତୁ ଯେଉଁ ମୁହୂର୍ତ୍ତରେ ବି ଆମ୍ବୁଲାନ୍ସ ମିଳୁନାହିଁ ଏବଂ ବହୁତ ହଇରାଣ ହେଉଛନ୍ତି। ଏଇ ଆଣିଲା ପରେ ଆମ୍ବୁଲାନ୍ସ ଗୁଡ଼ା କେବେ ରିପେୟାର ହେଇନି। ଆଜି ବି ଦେଖିବେ ଆପଣ, ତାର ସେ ଚକା ଗୁଡ଼ା ବହୁତ ଗୁଡ଼ାରେ ଖରାପ ହେଇ ପଡ଼ିଛି। ଏଠି ବି ଆମର ମେଡ଼ିକାଲ କଲେଜ ଯେଉଁ ହସ୍ପିଟାଲ, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ଅଛି, ଏହା ସମ୍ମୁଖରେ ଯେଉଁ ଆମ୍ବୁଲାନ୍ସ ଠିଆ ହେଇଛି, ବିଶେଷ କରି ସବୁଗୁଡ଼ା ଖରାପ ଗୁଡ଼ା। ଏସି ତ କେଉଁ ଗୁଡ଼ା ଚାଲୁନି। ଆଉ ଏଇ ଯେଉଁ ଖରା ହେଉଛି, ପ୍ରବଳ ଖରା ଚାପରେ ପେସେଣ୍ଟ ମାନେ ଏଇଭଳିଆ ହଇରାଣ ହେଉଛନ୍ତି କି ମୋର ସରକାର ପ୍ରତି ଅନୁରୋଧ ରହିବ, ଯେତେ ଜଲ୍ଦି ହେଇପାରିବ ଯେଉଁ କାମ ଗୁଡ଼ା କରିନାହାନ୍ତି ବିଗତ ଦିନରେ, ସେଇ କାମ ଗୁଡ଼ା କିଭଳି ଭାବରେ ଭଲ ହେବ ଏବଂ ଆମ୍ବୁଲାନ୍ସ ଗୁଡ଼ା କିଭଳି ଭାବରେ ରିପେୟାର ହେଇପାରିବ, ଏସି ତାର ଚାଲୁ, ଟାୟାର ଗୁଡ଼ା ଠିକ୍ଠାକ୍ ହେଉ।
କେବଳ ବାରିପଦା ନୁହେଁ, ମାଲକାନଗିରିଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ଚାରିଆଡ଼ୁ ଆସୁଛି ସମାନ ଅଭିଯୋଗ। କାମରେ ଆସୁନି ସରକାରଙ୍କ 108 ଆମ୍ବୁଲାନ୍ସ। ଛଟପଟ ହେଉଛନ୍ତି ରୋଗୀ, ଆଉ ମୁଣ୍ଡ କାନ ହଲାଉନାହାନ୍ତି ବିଭାଗୀୟ ଅଧିକାରୀ। ବାରିପଦାରୁ ମାଣିକଲାଲ ପାଣି, ମାଲକାନଗିରିରୁ ଜିତେନ୍ଦ୍ର ବେହୁରା, ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।